ସଦାଚାରୀ ସମ୍ପନ୍ନ ଜଣେ ନୈଷ୍ଠିକ ବ୍ରାହ୍ମଣ। ଆପଣଙ୍କ ଚିନ୍ତାଧାରାରେ ସଜ୍ଜନମାନଙ୍କର ଆଚାର ପଦ୍ଧତି ସଦାଚାର କୁହାଯାଏ, ଯେଉଁ ଆଚରଣ କରିବା ଦ୍ୱାରା ଆତ୍ମା, ମନ, ବାଣୀ ତଥା ଶରୀରକୁ ସୁସଂସ୍କୃତ କରି ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଉପଲବ୍ଧି କରି ହୁଏ, ତାହା ହିଁ ଆପଣଙ୍କ ବ୍ୟକ୍ତିତ୍ୱର ଭୂଷଣ। ଏ ଅନୁଷ୍ଠାନର ଜାଗର ଲଗ୍ନରେ ଆପଣଙ୍କ ଜୀବନାଲୋକ ଯେ ମହାଦୀପରେ ସମୁଜ୍ଜଳ ଶିକ୍ଷା ବିକିରଣ କରିଛି, ଏହା ଆମେ ସମସ୍ତେ ସ୍ୱୀକାର କରୁ। ଆଜି କରକମଳ ସ୍ପର୍ଶରେ ଗଢ଼ା ହୋଇଥିବା ସମସ୍ତ ବିଦ୍ୟାର୍ଥୀ ଶତକୋଟି ପ୍ରଣାମ ଜଣାଇ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ଯାପନ ପାଇଁ ଧବଳେଶ୍ୱର ଏବଂ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀପାଦ ପଦ୍ମରେ ଶତକୋଟି ନମ।
ଯାହା ମୁଁ ନୁହେଁ, ତାକୁ ଏ ପତ୍ରରେ ଲେଖିଛନ୍ତି, ମୁଁ ତମ ପାଖରେ ଋଣୀ। ମୋର ଆଉ କିଛି କରିବାର ଥିଲା, କିଛି କରିପାରି ନାହିଁ। ଆଜି ଆଉ ଟିକେ ତମମାନଙ୍କ ପାଖରେ କିଛି କଥାବାର୍ତ୍ତା କରିବାର ଥିଲା, ତା ବି କରିପାରୁନାହିଁ। ମୁଁ ବିଦାୟ ନେଉଛି। ସମୟ ସ୍ୱଳ୍ପତା ବା ବ୍ୟସ୍ତତା ଭିତରେ ମୁଁ ବର୍ତ୍ତମାନ ବିଦାୟ ନେଉଛି। ଜୟ ହିନ୍ଦ।
ବର୍ତ୍ତମାନ ଯାହା ହଉ, ସାର୍ ତାଙ୍କର ବହୁତ ସମୟ ଦେଇ ବହୁତ ଧୈର୍ଯ୍ୟର ସହିତ 89 ବ୍ୟାଚର ସମସ୍ତ ବନ୍ଧୁମାନଙ୍କୁ ଏକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆମର ସରୋଜ ଭାଇଙ୍କୁ କହିବି, ସେ ସେମାନଙ୍କର ପିଲାଙ୍କୁ ଡାକି ଆମ ସେ ବର୍ତ୍ତମାନ ସୁଦ୍ଧା ବି ବାଟରେ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ସେ ଆସୁଛନ୍ତି। ସେ ସମସ୍ତଙ୍କର ଆକର୍ଷଣ, ଆମର ତଥା ଆମ ସାର୍ମାନଙ୍କର ସମସ୍ତଙ୍କର ସେ ଆକର୍ଷଣ। ସେ
ଏପଟେ ପାଖରେ ନେଇଯା।
ହ୍ୟାଲୋ, ବର୍ତ୍ତମାନ ଅତିଥିମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯିବ।
ଉଚ୍ଚଶିକ୍ଷା ସମାପନ ପରେ ଆମ ଅନୁଷ୍ଠାନରେ ସଂସ୍କୃତ ପଣ୍ଡିତ ଭାବେ ଯୋଗଦାନ କରିଥିଲେ। ତା 10/7/1972 ମସିହାରେ। ଆପଣ ଭଲ ଭାବରେ ଜାଣିଥିଲେ, ଛାତ୍ର ସମାଜ ଦେଶର ଭବିଷ୍ୟତ ବିକାଶର ପରିଚାୟକ। ସଂସ୍କୃତିର ଯୋଦ୍ଧାବାହୀ ସର୍ବୋପରି ସୃଜନଶୀଳ କାରିଗର ଦେଶର ଅତୀତ ଛାତ୍ରର କାଉରି ହାତର ଫଳ, ଭବିଷ୍ୟତ ତାର ମାନସ ପୁତ୍ର। ଦେଶର ସଭ୍ୟତା ଓ ବାକ୍ ପଟୁଆ ନିଜର ଶିକ୍ଷାଦାନର ତରିକା ସର୍ବୋପରି ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ପାଇଁ ଆମ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କର ହୃଦୟ ସିଂହାସନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ବାସ୍ତବରେ ଆପଣ ପିଲାମାନଙ୍କ ପାଇଁ ଫ୍ରେଣ୍ଡ, ଫିଲୋସଫର।
ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ଆପଣ ଜଣେ ଧୀଶକ୍ତି ସମ୍ପନ୍ନ, ପ୍ରତ୍ୟୁତ୍ପନ୍ନମତି ସଫଳ ଛାତ୍ର ବତ୍ସଳ ଶିକ୍ଷକ। ଆପଣଙ୍କ ସ୍ନେହାର୍ଦ୍ର ପ୍ରାଣର ଛଳ ଛଳ ପ୍ରଭାବ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ ପ୍ରୀତ କରେ। ଜୀବନର ଘାତ ପ୍ରତିଘାତ, ସଂଶୟ, ସଙ୍କଟ, ଯାହା ଆପଣଙ୍କ ଜୀବନ ଯାତ୍ରାରେ ଗୌରବୋଜ୍ଜଳ ପ୍ରତିସାକ୍ଷ୍ୟ। ନୃତ୍ୟ ଗୀତରେ ଆପଣମାନେ କିପରି ଉନ୍ନତ ଶରଧାବାଲି, ଯେଉଁଠି ଫୁଟୁଥାଏ ସୃଜନର ସଜମଲ୍ଲି, ଆପଣଙ୍କ ଚୈତିର ଚଟୁଳ ଚାହାଣୀ ତୋଳି ଚୋଖୀ ବୋଲୁଥିବା କେଉଁ କୋଇଲି ପରି ଆପଣଙ୍କ ସଦା ଆନୁଷ୍ଠାନିକ ଭାବରେ ସରକାରୀ ସେବାରୁ ନିବୃତ୍ତ ହୋଇଥିଲେ ମଧ୍ୟ ଆପଣ ଯେଉଁ ଶ୍ରଦ୍ଧା, ସ୍ନେହ, ପ୍ରୀତିର ପ୍ରଦୀପ ପ୍ରଜ୍ୱଳିତ କରି ଯାଇଛନ୍ତି, ତାହାର ଦୀପ୍ତି ଆମର ଜୀବନଯାତ୍ରା ପଥକୁ ସବୁଦିନ ପାଇଁ ଉଦ୍ଭାସିତ କରିଛି ଏବଂ କରୁଥିବ ମଧ୍ୟ। ଆଜି ପ୍ରାକ୍ତନ ବିଦ୍ୟାର୍ଥୀ 1900।
89 ବ୍ୟାଚର ବନ୍ଧୁ ମିଳନ ଅବସରରେ ଆପଣଙ୍କର କରକମଳ ସ୍ପର୍ଶରେ ଗଢ଼ା ହୋଇଥିବା ସମସ୍ତ ବିଦ୍ୟାର୍ଥୀ ଶତକୋଟି ପ୍ରଣାମ ଜଣାଇ ଆପଣଙ୍କର ଦୀର୍ଘ ନିରାମୟ ଜୀବନର ଯାପନ ପାଇଁ ଧବଳେଶ୍ୱର ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ନମନ ଜଣାଉଛି। ଶୁଭମସ୍ତୁ। ଶାନ୍ତି ଶାନ୍ତି ଶାନ୍ତି।
ମାନବ ତ ଧଇଲା ମାରିବୁ।
ମହାଶୟ, ଆପଣ ପିତା ଅଦାମ ଚରଣ ବେଉରା ଏବଂ ମାତା ରାଧାରାଣୀ ବେଉରାଙ୍କ ସୁଯୋଗ୍ୟ ସୁପୁତ୍ର ଭାବେ କୋଳ ମଣ୍ଡନ କରନ୍ତି 21/11/1944 ମସିହା ଏସମା ପାଣିପଦାଠାରେ। ଆପଣ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଉପାଧି ହାସଲ କଲା ପରେ ଆମ ବିଦ୍ୟାଳୟରେ କଳା ଶିକ୍ଷକ ଭାବେ 9 ଦୀର୍ଘ 33 ବର୍ଷ ଏହି ଅନୁଷ୍ଠାନରେ ବିଦ୍ୟାର୍ଥୀମାନଙ୍କର ବୋଧଗମ୍ୟ ହେଲା ଭଳି ଅତି ସରଳ ଭାଷାରେ ଆପଣଙ୍କ ଶିକ୍ଷାଦାନ ଆମମାନଙ୍କୁ ମନମୁଗ୍ଧ କରେ। ଆପଣ ବୁଦ୍ଧିଦୀପ୍ତ, କର୍ମଠ, ସଦାଚଞ୍ଚଳ, ପ୍ରତ୍ୟୁନ୍ନ ପଦନୀତି ଏବଂ ଯଥାର୍ଥରେ ନିଜ ଭାଗ୍ୟ ନିର୍ମାତା। ଏହି ଅନୁଷ୍ଠାନ ଆପଣଙ୍କର କର୍ମ, ଯଶ, ଖ୍ୟାତି, ପ୍ରଗତି ଓ ଉତ୍ଥାନର ଅର୍କକ୍ଷେତ୍ର। ଆପଣ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅମ୍ଳାନ ଅମର ଆଦର୍ଶରେ ଆପଣ ପ୍ରଭାବିତ। ସେବା ଆପଣ ତୋଳିଛି। ଆଜି ପ୍ରାକ୍ତନ ବିଦ୍ୟାର୍ଥୀ 1989 ବ୍ୟାଚର ବନ୍ଧୁମିଳନ ଅବସରରେ ଆପଣଙ୍କର କର କମଳ ସ୍ପର୍ଶରେ ଗଢ଼ା ହୋଇଥିବା ସମସ୍ତ ବିଦ୍ୟାର୍ଥୀ
କୀର୍ତ୍ତନ ନାହିଁ, କୃଷ୍ଣ ବିନା କୀର୍ତ୍ତନ ନାହିଁ। ସାର୍ ଆଜି ନଥିଲେ, ତେଣୁକରି ସବୁ ଶୂନ ଶୂନ ଲାଗୁଥିଲା। ମୁରଲୀ ବାଜୁନି, କୃଷ୍ଣ ବିନା କୀର୍ତ୍ତନ ନାହିଁ କି ମୁରଲୀ ନ ବାଜିଲେ ଭଲ ଲାଗିବନି, ଗୋପପୁର ଭଲ ଲାଗିବନି। ତେଣୁ ସାର୍ ଆସୁଛନ୍ତି, ଆମେ ତାଙ୍କୁ welcome କରୁଛୁ ଏବଂ ଆଶା କରୁଛୁ ସାର୍ ଏତେ ପରିଶ୍ରମ କରି ଯାଇ ସ୍କୁଲକୁ ଗଢ଼ିଥିଲେ, ସ୍କୁଲ ପ୍ରତି ତାଙ୍କର ଆଟାଚମେଣ୍ଟ ଅଛି। ଏଇ ବର୍ଷରେ ମଧ୍ୟ ସେ ହାଂସୁରାକୁ ମୁଁ ତାପରେ ବି ପଳେଇଲି, ସମସ୍ତେ ସାର୍ ମାନେ କେତେବେଳେ ପଳେଇଲେ, ଆମକୁ ଭଲ ଲାଗିଲାନି। ତେଣୁ ସେଇ ସାର୍ ଆଜି ଆସୁଛନ୍ତି ମୁରଲୀଧର ପରିଡ଼ା। ତେଣୁ ମୁରଲୀ ସ୍ୱନରେ ପୁଣି ଆଜି ଆଖ୍ୟାୟିତ ଆମେ ସମସ୍ତେ ହେବା। ସାର୍ଙ୍କୁ ପିଲାମାନେ ଷ୍ଟେଜ ଉପରକୁ ଆଣିକି ଆସ।
ସାର୍ଙ୍କୁ ମଞ୍ଚ ଉପରକୁ ଆଣିବେ ଏବଂ ସେଇଠି ପୁଷ୍ପଗୁଚ୍ଛ ଦେଇ ସାର୍ଙ୍କୁ ସ୍ୱାଗତ। ଆଜି ହେଉଛି ଏକ ଐତିହାସିକ ମୁହୂର୍ତ୍ତ, ଯେ ଆମର ମୁଖ୍ୟ ଅତିଥି, ସ୍କୁଲର ପ୍ରାଣ ପ୍ରତିଷ୍ଠାତା, ଆମ ସମସ୍ତଙ୍କର ପ୍ରିୟ ଗୁରୁ ଶ୍ରୀଯୁକ୍ତ ମୁରଲୀଧର ପରିଡ଼ା ମହୋଦୟ ଆମ ଗହଣରେ ଉପସ୍ଥିତ। ତେଣୁ ସମସ୍ତ ଅତିଥି, ଶିକ୍ଷକ ବନ୍ଧୁ, ବର୍ତ୍ତମାନର ଶିକ୍ଷକ ମାନେ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ସାରଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରୁଛନ୍ତି। ଏକ ପାଇବା ଏଇ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ଧନ୍ୟବାଦ।
ଆମ ବଡ଼ ଭାଇକି ଆମେ ପାଇ ବହୁତ ଖୁସି ହେଲୁ। ବହୁତ ଏ ଜାଗାଟା ଭାରି ଖାଲି ଖାଲି ଲାଗୁଥିଲା, ଶୂନ ଶୂନ ଲାଗୁଥିଲା, ବହୁତ ଇମୋସନାଲ ଲାଗୁଥିଲା। ତେଣୁ ଦେବେ ଏବଂ ସମ୍ବର୍ଦ୍ଧନା କରିବେ ଆମର ବରିଷ୍ଠ ପୁରାତନ ଶିକ୍ଷକ ଶରତ ଚନ୍ଦ୍ର ବେଉରା।
ଶିକ୍ଷକ ହେବାକୁ ନିଷ୍ପତ୍ତି କରି 1972 ମସିହାରେ ଆପଣ ଯୋଗ ଦିଅନ୍ତି ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟରେ। ଆପଣ ଜାଣିଥିଲେ, teacher should not be starting pole, he should be found river. ସେଥିପାଇଁ ବହୁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରି ପିଲାମାନଙ୍କୁ ଶିକ୍ଷା ଦେବା ସହିତ ବିଦ୍ୟା ମନ୍ଦିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କ ଅବଦାନ ଅତୁଳନୀୟ। ଯଥାର୍ଥରେ ଆପଣଙ୍କ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ଜଣେ ସରଳ, ସହିଷ୍ଣୁ, ଉଦାର, ଅଭିଲିପ୍ସା ଓ ମହାନତା ମୁକ୍ତି ଲାଭ କରେ। ଜଣେ ମାନବବାଦୀ ବ୍ୟକ୍ତି ଭାବେ ସାମାଜିକ ଜୀବନରେ ଯେତିକି ଅନ୍ତରଙ୍ଗ, ଜଣେ କୃତିବିଦ୍ୟା ପ୍ରଯତ୍ନ ପ୍ରୟାସୀ, ନିଷ୍ଠାବାନ ସୁଶିକ୍ଷକ ଭାବେ ତତୋଧିକ ସଂସ୍କୃତ, ବଙ୍ଗଳା ଓ ହିନ୍ଦୀ ଭାଷା ଆପଣ ମଧ୍ୟ ଆପଣଙ୍କ ପାରଦର୍ଶିତା ରହିଛି। ଆପଣଙ୍କ ସାଧନା, ସମୁଜ୍ଜଳ ପ୍ରତିଭା, ପ୍ରଦୀପର ପ୍ରଦୀପ ଶିକ୍ଷା ଆମ ଅନୁଷ୍ଠାନକୁ ଜ୍ଞାନ ଲିଖିତ କରିଛି। ପାଇଁ ଧବଳେଶ୍ୱର ଏବଂ ଜଗତନାଥ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ଶତକୋଟି ନମନ ଜଣାଉଛି। ଶୁଭ ମଧ୍ୟ।
ବନ୍ଧୁ ମିଳନ ଉତ୍ସବ, ପ୍ରାକ୍ତନ ବିଦ୍ୟାର୍ଥୀ, 1989 ବ୍ୟାଚ୍, ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ, ହାଂସୁରା।
ଧନ୍ୟବାଦ ମାନସ ଭାଇ। ମୁଁ ବର୍ତ୍ତମାନ ଆମର ସରୋଜ ଦାସଙ୍କୁ ଅନୁରୋଧ, ନିରଞ୍ଜନ ସାର୍ଙ୍କୁ ମାନପତ୍ର ଏବଂ ଉପଢୌକନ ଦେବା ପାଇଁ। ସେ ଆମର ବର୍ତ୍ତମାନ
ସିଂହପୁର ବନ୍ଧୁ ମିଳନ ଉତ୍ସବ ପ୍ରାକ୍ତନ ବିଦ୍ୟାର୍ଥୀ, 1989 ବ୍ୟାଚ୍, ମାନପତ୍ର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କରକମଳେଶୁ। ମହାଶୟ, ଆପଣ ପିତା ବିମ୍ବାଧର ପଟ୍ଟନାୟକ ସୁଯୋଗ୍ୟ ସନ୍ତାନ ଭାବେ ତା 4 16 ତାରୁଣ୍ୟରେ ଆବେଗ ଉଦ୍ଦୀପିତ ଯୌବନରେ ବା ଗଣିତଜ୍ଞର ଦୃଷ୍ଟିକୋଣ ନେଇ ଲାଭ କ୍ଷତିର ଅଙ୍କ କଷିବାର ପୌଢ଼ତରେ ସ୍ନେହ କାଙ୍ଗାଳ ପ୍ରାଣର କ୍ଷୁଧାକୁ ପ୍ରଶମନ କରିବା ପାଇଁ ଆପଣ ଚଳଚଞ୍ଚଳ ଥିଲେ। ଗିରି ଏହା ହିଁ ତ ଥିଲା ଆପଣଙ୍କର ଛାତ୍ର ବତ୍ସଳତା। ବାସ୍ତବରେ ଆପଣ ଜଣେ ସାଲିସ ବିହୀନ ସଂଗ୍ରାମୀ, ପ୍ରତିସ୍ପର୍ଦ୍ଧୀ, ସ୍ୱାଭିମାନୀ, ସଫଳ ଶିକ୍ଷକ। ଆପଣ ପ୍ରତିକୂଳ ପ୍ରତିବନ୍ଧକରେ ଆପଣଙ୍କ କରକମଳ ସ୍ପର୍ଶରେ ଗଢ଼ା ହୋଇଥିବା ସମସ୍ତ ବିଦ୍ୟାର୍ଥୀ ଶତକୋଟି ପ୍ରଣାମ ଜଣାଇ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ଯାପନ ପାଇଁ ଧବଳେଶ୍ୱର ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଶତକୋଟି ନମନ ଜଣାଉଛି। ଶୁଭମସ୍ତୁ। ବନ୍ଧୁ ମିଳନ ଉତ୍ସବ ବିଦ୍ୟାର୍ଥୀ, 1989 ବ୍ୟାଚ୍, ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ, ହାଂସୁରା। ଜୟ ଜଗନ୍ନାଥ।
ପ୍ରିୟା ସାମନ୍ତରାୟଙ୍କ କରକମଳେଷୁ। ମହାଶୟ, ଆପଣ ପିତା ରାଜକିଶୋର ମହାନ୍ତି ଏବଂ ମାତା କେତକ ସୁନ୍ଦରୀ ମହାନ୍ତିଙ୍କ ସୁଯୋଗ୍ୟ କନ୍ୟା ଭାବେ 12/9/1937 ମସିହାରେ ଜନ୍ମଗ୍ରହଣ କରିଥିଲେ ଚାନ୍ଦୁରାଠାରେ। ଉଚ୍ଚଶିକ୍ଷା ସମାପନ ପରେ ରାଷ୍ଟ୍ରଭାଷା ହିନ୍ଦୀ ଶିକ୍ଷୟିତ୍ରୀ ଭାବେ ଆମ ବିଦ୍ୟା ମନ୍ଦିର ସୀମାହୀନ ସାଗର। ଆପଣ ନୁହନ୍ତି ମାନବୀ, ଦିବ୍ୟ ଦେହଧାରିଣୀ ଏକ ମହାମାନବୀ। ପିଲାଙ୍କ ପାଇଁ ପୀୟୂଷର ପ୍ଲାବନ, ବାତ୍ସଲ୍ୟର ବାରିଧାରା, ଆଶିଷର ଅମୀୟ ଧାରା। ଆପଣଙ୍କ କୋଳ ଆମ୍ଭମାନଙ୍କ ପାଇଁ ଅଭୟ ଆଶ୍ରୟସ୍ଥଳ। ସଂଘର ଆଜୀବନ ସଭ୍ୟା। ପ୍ରେମ ଆପଣଙ୍କର ଅଙ୍ଗବସ୍ତ୍ର, ଭକ୍ତି ଆପଣଙ୍କର ଭୂଷଣ, ଭାବ ଆପଣଙ୍କର ଭାଷା। ଆଜି ପ୍ରାକ୍ତନ ବିଦ୍ୟାର୍ଥୀ 1989 ବ୍ୟାଚର ବନ୍ଧୁମିଳନ ଅବସରରେ ଆପଣଙ୍କର କରକମଳ ସ୍ପର୍ଶରେ ଗଢ଼ା ହୋଇଥିବା ସମସ୍ତ ବିଦ୍ୟାର୍ଥୀ ଶତକୋଟି ପ୍ରଣାମ ଜଣାଇ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ଯାପନ ପାଇଁ ଧବଳେଶ୍ୱର ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉତ୍ସବର ପ୍ରାକ୍ତନ ବିଦ୍ୟାର୍ଥୀ 1989 ବ୍ୟାଚ, ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ।
କରି ତା 30/11/2021 ମସିହାରେ ଅବସର ଗ୍ରହଣ କରିଥିଲେ। ଆପଣ ଜଣେ ସରଳ, ସହିଷ୍ଣୁ, ଉଦାର ହୃଦୟ, ଈଶ୍ୱର ପ୍ରେମୀ, ନିରାଡମ୍ବର ବ୍ୟକ୍ତିତ୍ୱ, ମିଥ୍ୟାର ଖରଳରେ ସତ୍ୟର କଣ୍ଠସ୍ୱର କ୍ଷୀଣ ହୋଇ ଚପଳ ପ୍ରାଣସ୍ପର୍ଶୀ କବିତା। ରକ୍ତ ଲୋଲୁପ ମଣିଷର ପାଶବିକତାର ଅରଣ୍ୟ ମଧ୍ୟରେ ଆପଣ ହିଁ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। 1989 ବ୍ୟାଚ୍ ମାନପତ୍ର ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଙ୍କ କରକମଳେଷୁ। ମହାଶୟ, ଆପଣ ପିତା କୈଳାସ ଚନ୍ଦ୍ର ପାଣି ଏବଂ ମାତା ପାର୍ବତୀ ପାଣିଙ୍କର ସୁଯୋଗ୍ୟ ସନ୍ତାନ ଭାବେ ତା 23/10/1951 ସେଇ ପଦବୀରେ ଯଥେଷ୍ଟ ମର୍ଯ୍ୟାଦା ରକ୍ଷା କରିଛନ୍ତି ଆପଣ। ଆପଣଙ୍କର ସରକାରୀ ପତ୍ର ଲିଖିତ ପ୍ରଣାଳୀ ଅତ୍ୟନ୍ତ ଉଚ୍ଚମାନର। ବିଦ୍ୟା ମନ୍ଦିରକୁ କିଭଳି ଭାବରେ ସରସ ସୁନ୍ଦର କରି ଗଢ଼ି ତୋଳି ହେବ, ଆପଣ ସରଳ, ସହିଷ୍ଣୁ, ସଦାଚାରୀ, ଆଦର୍ଶବାଦୀ, ସ୍ୱାଧୀନତା ଚେତା, ବୁଦ୍ଧିମାନ, ସର୍ବଜନ ହିତୈଷୀ, ସଦା କର୍ମ ତତ୍ପରର ଅନୁଷ୍ଠାନ ପ୍ରିୟ, ମୃଦୁଭାଷୀ, ସର୍ବୋପରି ଜଣେ ସଫଳ ସରକାରୀ କର୍ମଚାରୀ। ଆପଣଙ୍କ ଆଖିରେ ମାନବତାର ମହକ, ଓଠରେ ଅହମିକା ତଥା ଅବସାଦ ବିହୀନ ସ୍ପଷ୍ଟୋକ୍ତି ବ୍ୟକ୍ତିତ୍ୱ ଆପଣଙ୍କ ମର୍ଯ୍ୟାଦା, ନୀତି ଓ ଆଦର୍ଶର ରଙ୍ଗଶାଳା। ନାଥ ଶ୍ରୀ ଜଗନ୍ନାଥଙ୍କ ପାଦକମଳରେ ଶତକୋଟି ନମନ ଜଣାଉଅଛି। ଶୁଭମସ୍ତୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
କୋଇଲି କଣି କାଣି ପଦା, ବୁଝିଲ, ସେଇ କଥା ଆଜି ମନେ ପଡୁଛି। ତେଣୁ ଏଇ ହାଂସୁରା ଗାଁ, ଏଇ ଗଛ, ଏଇ ବାଲି, ଏଇ ପବନ, ଏଇ ପାଣି, କ'ଣ ତମେ ନାହଁ କି ଆମେ ନାହୁଁ। କିନ୍ତୁ ବର୍ତ୍ତମାନ ନୂତନ ଅତିଥି ଏଠିକି ବର୍ତ୍ତମାନ ଆସିଛନ୍ତି।
ସେ ନୂତନ ଅତିଥିକି ତୁମ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଏବଂ ଛାତ୍ରମାନେ ପ୍ରଣତି ଲେଙ୍କା, ବିଜ୍ଞାନ ଶିକ୍ଷକ। ହଉ ହଉ, ଚଳିବ ଚଳିବ, ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ଆମର ବରିଷ୍ଠ ଶିକ୍ଷକ ସମ୍ବର୍ଦ୍ଧିତ କରୁଛନ୍ତି ପ୍ରଣତି ଲେଙ୍କାକୁ, ଯେ କି ଉକ୍ତ ସ୍କୁଲର ପ୍ରାକ୍ତନ ବିଜ୍ଞାନ ଶିକ୍ଷୟିତ୍ରୀ। Thank you. Siddharth Lenka, ବିଜ୍ଞାନ ଶିକ୍ଷକ, existing science teacher. Deepak Kumar Mohapatra.
ବୁଢ଼ା ଉଠିଲା ବୁଢ଼ା ଦେଖିଲୁ ବୁଢ଼ା।
Deepak Kumar Mohapatra, ସହକାରୀ ଶିକ୍ଷକ। ତାପରେ ଆସିଲେ Suresh Chandra Barik. For your information, Suresh Chandra Barik is the ex student of this school. ଏହି ସ୍କୁଲର ପୁରାତନ ଛାତ୍ର ଏବଂ ବର୍ତ୍ତମାନର କାର୍ଯ୍ୟରତ କିରାଣୀ ସୁରେଶ ଚନ୍ଦ୍ର ବାରିକ। ତୃପ୍ତିମୟୀ ମହାପାତ୍ର, ଯେ କି ଆମର ଜଣେ ସହକର୍ମିଣୀ, ଆମେ ଯେତେବେଳେ ଏଠି କାମ କରୁଥିଲୁ ସେ ନୂଆ ଏଠି ଜଏନ୍ କରିଥିଲେ। ତାଙ୍କୁ ବର୍ତ୍ତମାନ, ତାଙ୍କ ନାଁ ଡଲି, ତାଙ୍କ ନାଁ ନିକ୍ ନେମ୍ ଡଲି, ଏ ଗାଁରେ ସମସ୍ତେ ଜାଣନ୍ତି। ତାପରେ ଆସିଲେ, thank you, Bidyutlata Singh, ଏ ଉକ୍ତ ବିଦ୍ୟାଳୟ ଜଣେ କର୍ମଚାରୀ। Thank you. ଏବଂ ସେ ସ୍କୁଲର ଆଗାମୀ ମଡେଲ ବିଷୟରେ ମୋତେ କହୁଥିଲେ। He was informing about the new model of the school. Don't mind, ମୁଁ ଜୋକରେ କହିଲି।
ମ୍ୟାମ୍ ତ ସାଇଡ୍ ହେଇଯିବେ।
ନା, ସ୍କୁଲକୁ ଭଲ ମଡେଲିଂ କରିବୁ। ତମେ କାହିଁକି ଫଟୋ କହୁଛ, ମୁଁ ଜାଣିନି। Thank you.
ହୁଁ।
ଟିକେ ତାଳି ଦିଅନ୍ତୁ।
ମାରେ ବୁଢ଼ା।
କହିଥିଲେ ତୁମମାନଙ୍କୁ ଆମମାନଙ୍କ ସହିତ ଯେ ଆଟାଚ କରାଇଥିଲେ, ଗୁରୁ ଶିଷ୍ୟର ସମ୍ପର୍କ ଯେ ସୃଷ୍ଟି କରାଇଥିଲେ, ମହାନ ବ୍ୟକ୍ତି ମୁରଲୀଧର ପରିଡ଼ା, ସେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଧର୍ମପତ୍ନୀ ଆମର ଭାଉଜ ଏବଂ ପଙ୍ପାଳ ହାଇସ୍କୁଲର ଏକ୍ସ ଷ୍ଟୁଡେଣ୍ଟ ଏବଂ ମୁଁ ସେ ସ୍କୁଲର ବି ଷ୍ଟୁଡେଣ୍ଟ। ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ।
ମାରେ। ଓକେ ଓକେ ଥାଉ।
ଉଦ୍ଘାଟନ ହେବ। କେତେ ବଡ଼ କଥା ଦେଖ, ହସୁଥିଲା।
ଆରେ ଇଏ ଆଗରେ କାଇଁ ବସିଲେ? ମାର ମାର ମାର। ମାର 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 ମାର। ଜିତିଲା ଆଉ। ଥାଉ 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 ଥାଉ।
ପ୍ରୀତି ଜଣାଉଛି। ଆଉ ଆଜି ଆମର ଏ 1989 ବ୍ୟାଚ୍ର ବନ୍ଧୁ ମିଳନ ବହୁତ ବିଡ଼ମ୍ବନାରେ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ବିଶେଷ ଭାବେ ମୁଁ ଆମର ସଞ୍ଜୟକୁ ବେଶୀ ଧନ୍ୟବାଦ ଦେବି। ସଞ୍ଜୟର ପ୍ରଚେଷ୍ଟା ପ୍ରାୟ ଆରମ୍ଭରୁ ଭାରତବର୍ଷର ଗୁରୁବାଦ ପ୍ରଚଳନ। ଗୁରୁବାଦ ସେଇଦିନ ଲୋପ ପାଇବ ଯେଉଁଦିନ ପୃଥିବୀ ପୃଷ୍ଠରୁ ମାନବ ସଭ୍ୟତାର ବିଲୟ ଘଟିବ। ଗୁରୁ ଆଶୀର୍ବାଦର ମହତ୍ଵ ଚିରଭାସ୍କର। ଏହାର ପ୍ରଭାବ ସଞ୍ଜୀବନୀ ଠାରୁ ଅଧିକ କାର୍ଯ୍ୟକ୍ଷମ। ଏହା ଦୁରାରୋଗ୍ୟ ବ୍ୟାଧିରୁ ରକ୍ଷା କରିପାରେ ଓ ଗୌରବ ନର୍କରୁ ମୁକ୍ତି ଦେଇପାରେ। ଅପରପକ୍ଷରେ ଗୁରୁ ଅଭିଶାପ ବିପରୀତ ଫଳ ପ୍ରଦାନ କରେ। ଗୁରୁ କ୍ରୋଧବଶତଃ କେବେ ଅଭିଶାପ ଦିଅନ୍ତି, ତେବେ ପୃଥିବୀର କୌଣସି ଶକ୍ତି ନାହିଁ ତାକୁ ଏଥିରୁ ମୁକ୍ତି ଦେଇପାରେ। ଗୁରୁ ପରଶୁରାମ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ କର୍ଣ୍ଣ ଜଣେ ବ୍ରାହ୍ମଣ ନୁହନ୍ତି, ସେ ତାଙ୍କୁ ଅଭିଶାପ ଦେଲେ ଯେ ଅତି ପ୍ରୟୋଜନ ବେଳେ ତାଙ୍କର ବିଦ୍ୟା ମନେ ପଡ଼ିବ ନାହିଁ। ତାହା ହିଁ ହେଲା। ସର୍ବଶ୍ରେଷ୍ଠ ଧନୁଯୋଦ୍ଧା ହେଲେ ମଧ୍ୟ ମହାଭାରତ ଯୁଦ୍ଧ ସମୟରେ ଅତି ପ୍ରୟୋଜନ ବେଳେ ତାଙ୍କର ଏକ ମନ୍ତ୍ର ମନେ ପଡ଼ିଲା ନାହିଁ ଏବଂ ସେ ଅର୍ଜୁନଙ୍କ ଦ୍ୱାରା ପରାସ୍ତ ହେଲେ ଏବଂ ମୃତ୍ୟୁବରଣ କଲେ। ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ପିତାଙ୍କର ଆସନ ପ୍ରଦାନ କରାଯାଇଛି। ତାଙ୍କ ଉଚିତ ମାର୍ଗ ଓ ମୁକ୍ତିର ରାଜପଥ। ଗୁରୁଙ୍କ ସନ୍ତୁଷ୍ଟି ପାଇଁ ଶିଷ୍ୟକୁ ଜୀବନ ସବୁକିଛି ତ୍ୟାଗ କରିବାକୁ ହେବ। ଗୁରୁ ରାମଦାସଙ୍କ ଆଜ୍ଞାରେ ଛତ୍ରପତି ଶିବାଜୀ ସେ ହିଁ ତାର ଦୁର୍ଗ ଦହନ କରି ଆଣିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁଭକ୍ତି ହିଁ ତାଙ୍କୁ ସାଧାରଣ ବାଳକରୁ ଅଖଣ୍ଡ ଭାରତ ଅଧୀଶ୍ୱର କରାଇଥିଲା। ହରିଶ୍ଚନ୍ଦ୍ର ଉପାଖ୍ୟାନରେ ବିଶ୍ୱାମିତ୍ର ପଚାରିଥିଲେ, ଜଣେ ଶିଷ୍ୟ ଗୁରୁକୁ କ'ଣ ଦେଇପାରେ? ଉତ୍ତର ହରିଶ୍ଚନ୍ଦ୍ର କହିଥିଲେ, ହିରଣ୍ୟ ବା ସୁବର୍ଣ୍ଣ ଥିବ ସେ ସବୁ ଦାନ କରିପାରିବ, ଏପରିକି ସୁନା ରୂପାଠାରୁ ଆରମ୍ଭ କରି ପତ୍ନୀ ପୁତ୍ର ନିଜ ଶରୀର ମଧ୍ୟ ଦାନ କରିପାରେ। ଗୁରୁଙ୍କର ଗୁରୁତ୍ୱ ଓ ଶିଷ୍ୟଙ୍କ ଶିଷ୍ୟତ୍ୱର ମହିମା ଭାରତବର୍ଷରେ ପୁରା ବର୍ଣ୍ଣିତ ହୋଇଆସିଛି। ଆଚାର୍ଯ୍ୟ ଧୌମ୍ୟ ତାଙ୍କ ଶିଷ୍ୟ ଅରୁଣକୁ ପଠାଇଲେ ବିଲରେ ହୀର ବନ୍ଧାଇବା ପାଇଁ। ଅରୁଣ ଅକ୍ଳାନ୍ତ ଚେଷ୍ଟା କରି ଯେତେବେଳେ ହୀର ବନ୍ଧେଇ ପାରିଲା ନାହିଁ, ଧୌମ୍ୟ ତାକୁ ଉଠି ଆସିବାକୁ କହିଲେ। ଅରୁଣ ସମସ୍ତ କଥା ପ୍ରକାଶ କଲା। ଗୁରୁ ପ୍ରୀତ ହୋଇ ତାକୁ ଆଶୀର୍ବାଦ କଲେ, ମୁଁ ଖୁସି ହୋଇଛି, ସର୍ବସ୍ଥାନ ତୁମ ଅଧିଗତ ହେବ। ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରି ବିଦାୟ ନିଅନ୍ତି। ଏହାର ଅର୍ଥ ହେଲା, ଗୁରୁଙ୍କ ଠାରୁ ଯାହାର ମନ ଏକାଗ୍ର, ଗୁରୁଙ୍କ ସ୍ୱାର୍ଥ ନିମନ୍ତେ ସବୁ ପ୍ରକାର କଷ୍ଟ ସ୍ୱୀକାର କରିବା। ଉପମନ୍ୟୁ କହୁଛି, ମୁଁ ଯାହା ଭିକ୍ଷା କରେ ତାହା ଖାଏ। ସେତେବେଳେ ଆଚାର୍ଯ୍ୟ ଧୌମ୍ୟ କହୁଛନ୍ତି, ଦେଖ, ତମେ ଯାହା ଭିକ୍ଷା କର ତା ଉପରେ ଗୁରୁଙ୍କୁ ହିଁ ଅଧିକାର ଅଛି, ସେଟା ତମେ ଗୁରୁଙ୍କୁ ସମର୍ପଣ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଚାର୍ଯ୍ୟ ଧୌମ୍ୟ ପଚାରୁଛନ୍ତି, ଆଚ୍ଛା, ତୁମର ତ ପୁଣି ସେଇ ଡଉଲ ଚେହେରା, ତୁମେ କ'ଣ ଖାଅ? ନା, ମୁଁ ଯାହା ପ୍ରଥମ ଭିକ୍ଷା କରେ ତାହା ଆପଣଙ୍କୁ ସମର୍ପଣ କରିଦିଏ, ତାପରେ ଯାହା ପାଏ ଖାଏ।
ଲାଇଟ୍ କମା ଖରା ହେଇଯିବ।
ଆଚାର୍ଯ୍ୟ ଧୌମ୍ୟ ନା, ତୁମେ ଯଦି ଏଭଳି କର ଅନ୍ୟ ଭିକ୍ଷୁଙ୍କ କ୍ଷତି ହେବ, ତୁମେ ସେଭଳି ଘଟି ଯାଉଛି।
ବୁଲା।
ଉପମନ୍ୟୁ ଚିନ୍ତା କରୁଛି, ଆଚାର୍ଯ୍ୟ ତ ମୋତେ ଗୋରୁ ଚରେଇବାକୁ ମନା କରୁନାହାନ୍ତି, ଗୋରୁ ଚରେଇବି, ଗୋରୁ ଚରଉଛି।
ରେକର୍ଡିଂ ଛାଡ଼ିଦେ।
ପୁନର୍ବାର ଆଚାର୍ଯ୍ୟ ପୁଣି ପଚାରୁଛନ୍ତି, ଆଚ୍ଛା, ତୁମର ଶରୀର ତ ସେମିତି ଡଉଲ ଡାଉଲ ଅଛି, ତୁମେ କ'ଣ ଖାଅ କି? ନା, ମୁଁ ଗାଈ କ୍ଷୀର ଖାଏ, ଗାଈ କ୍ଷୀର ଖାଇ ପ୍ରାଣ ରକ୍ଷା କରେ। ଆଚାର୍ଯ୍ୟ କହିଲେ, ନା ନା, ତାହେଲେ ଗାଈ କ୍ଷୀର ତମେ ଖାଇବନି, ଗାଈ କ୍ଷୀର ଖାଇଲେ ବାଛୁରୀର ଅସୁବିଧା ହେଇପାରେ, ତେଣୁ ତମେ ଗାଈ କ୍ଷୀର ଖାଇବନି। ସବୁ ପ୍ରଶ୍ନ ଆସ୍ତେ ଆସ୍ତେ ବନ୍ଦ ହେଇ ଆସୁଛି। ମନେ ଅଛି ମୋ ଅଷ୍ଟମ ଶ୍ରେଣୀ ପଢିଲା ବେଳେ ସାର୍ ହେମାଚଳ ଆସୁଥିଲେ ବସ୍, ସାର୍ କହୁଥିଲେ, ମୋର ମନେ ଅଛି, ସେଇ ବସ୍ରେ ଗୋଟେ ଛାତ୍ର ସାର୍ଙ୍କୁ ଆସୁଥିଲେ, ସେ ସାର୍ଙ୍କୁ ପ୍ରଣାମ ନିବେଦନ କଲେ। ଯେତେବେଳେ ପ୍ରଣାମ ନିବେଦନ କରୁଛନ୍ତି, ସେତେବେଳେ ତାର ସାଙ୍ଗ ଆଉ ପଚାରୁଛନ୍ତି, ଇଏ କିଏ କି ତମେ ପ୍ରଣାମ କଲ? ତ ସେ ଛାତ୍ର ଯଦି ଆମ ହେଡମାଷ୍ଟର ଥିଲେ, ଇଏ ଆମ ହେଡମାଷ୍ଟର ଥିଲେ, ସାର୍ଙ୍କୁ ଏଇଟା କଷ୍ଟ ହେଇଥିଲା। ସାର୍ ଆମ କ୍ଲାସ୍ ସେ କଥା କହିଥିଲେ, ଏ ପର୍ଯ୍ୟନ୍ତ ମୋର ସେଗୁଡ଼ା ମନେ ଅଛି। ତେଣୁ ସେଇ ଗ୍ରନ୍ଥରେ କହିଲା, ଆମ ଜୀବନ ଥିବା ପର୍ଯ୍ୟନ୍ତ ସେ ଆମ ହେଡମାଷ୍ଟର ଥିବେ, ଶରତ ଚନ୍ଦ୍ର ବେଉରା। ଆମ ଜୀବନ ଥିବା ପର୍ଯ୍ୟନ୍ତ ସେ ଆସିଷ୍ଟାଣ୍ଟ ଟିଚର ଥିବେ। ସେଇ ନିରଞ୍ଜନ ଗୋଟେ ଆମ ହିନ୍ଦୀ ଶିକ୍ଷକ ଭାସ୍କର ଦାସ, ସେ ମଧ୍ୟ ଆମର ସଂସ୍କୃତ ଟିଚର ଥିବେ। ମୋର ମନେ ଅଛି, ଆମର ଯେତେବେଳେ ଏଇ ଶିଶୁ ଦିବସ ଲେଖା ହେଇଥିଲା, ସେଟା ମୁଁ ନିଜ ହାତରେ ଲେଖିଥିଲି, ବିଦ୍ୟା ଦଦାତି ବିନୟ ବିନୟ ଜାତି ସୁତମ। ତେଣୁ ବିଦ୍ୟା ଯେ ଗ୍ରହଣ କରେ, ବିଦ୍ୟା ଯେ କରେ, ସେ ସଦାସର୍ବଦା ବିନୟ ବଢିବାର କିଛି ମୂଲ୍ୟ ନଥାଏ। ଆମ କଥା ଅଛି, যা দান করতে হবে তা অর্জন করতে হয়। তফিলে থাকলে তবে তো অন্যকে পারিবে দিতে, তাই চরিত্রে তফিলে। ଯାହା ଆମେ ଦାନ କରିବା ସେ ଆମେ ଅର୍ଜନ କରିବା, ସେ ଅର୍ଜନ କରିବା। ମୋ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜଣେ ରୀତି ବହୁ ପଦବୀ ଖାଲି ଲୋକମାନେ ହେଇପାରିଲି, ବହୁ ଶିକ୍ଷା ହାସଲ କରିପାରିଥାନ୍ତି।
ଠାକୁର ଅନୁକୂଳ ଚନ୍ଦ୍ର ରୀତି ହଟା ଛୋଟ ସାଧନ ନୁହେଁ। ମାନସ କେବେ ଚରିତ୍ର ହେନି ପାରିପାରିଲା। ମାନସ ସଦସ୍ୟ ଗଙ୍ଗା, ମାନସ ଗଙ୍ଗା ମତେ ମଧ୍ୟ ବହୁତ ମଧ୍ୟ ବହି ଜିନିଷ ହେଲା, ସବୁବେଳେ ମାନସ ଗଙ୍ଗା ବୋଲି ଡାକେ। ମାନସ ତା ଜୀବନରେ ଚରିତ୍ର କେବେ ବିସ୍ଖଳନ ଘଟିନି, କାରଣ ତା ପ୍ରମାଣ ଆପଣ ପାଇଗଲେ ଯେ ମାନସରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୀତି ପୁରା ରୀତି କେବେ ଛୋଟ ଜିନିଷ ହେଇପାରିଲା। ତ କିଏ କ'ଣ ଭାବିଲେ ନ ଭାବିଲେ, ମୁଁ ସେଥିପାଇଁ ମୋତେ ଜୀବନ ଶେଷ ପର୍ଯ୍ୟନ୍ତ, ଜୀବନ ପରେ ଆଉ ମଧ୍ୟ ସେଇଭଳି ଥିବେ। କାରଣ ଆମେ ଯଦି ଜାତି ସ୍ମରଣ ହେଇପାରିବା, ସବୁ ସାରଙ୍କ ସ୍ମୃତି ମଧ୍ୟ ଆମେ ନେଇପାରିବା। ଇଏ ଆମ ପରବର୍ତ୍ତୀ ଜୀବନରେ ଇଏ ଆମ ସାର୍। ଏତିକି କହି ମୁଁ ଆପଣଙ୍କ ପ୍ରଣାମ ଜଣାଇ ରହୁଛି।
ଆଉଥରେ ଆଉଥରେ ଆଉଥରେ।
ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କଲେ।
ମାରେ।
1989 ମସିହା ସମସ୍ତ ମଞ୍ଚାସୀନ ସମସ୍ତ ଶିକ୍ଷକ ବନ୍ଧୁ, ଶିକ୍ଷକ ମହାଶୟମାନଙ୍କର କରକମଳରେ ମୋର ପ୍ରଣାମ ଜଣାଇ ମୋର ସଂକ୍ଷିପ୍ତ ବକ୍ତବ୍ୟ ଉପସ୍ଥାପନ କରୁଛି। ଯାହା ଦୀର୍ଘ କାମନା ଜଣାଇ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭକାମନା ଜଣାଇ ମୋର ଏହି ସଂକ୍ଷିପ୍ତ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୁଁ ରଜିତ କୁମାର ଦାସ ଭୂମିଷ୍ଠ ପ୍ରଣାମ ଜଣାଉଛି ମୋର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର ପରିଡ଼ା ମହୋଦୟ ଓ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ। ଶୁଭେଚ୍ଛା ଓ ଶୁଭକାମନା ମୋର ପ୍ରିୟ ସାଙ୍ଗସାଥୀମାନଙ୍କୁ। ମଥାନତ ଶ୍ରଦ୍ଧାଞ୍ଜଳି ଜଣାଉଛି ସେହି ସମୟ ସୁଅରେ ପଞ୍ଚଭୂତରେ ଲୀନ ହୋଇଯାଇଥିବା ମୋର ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ Jatindranath Das sir, Babaji sir, Bhikari sir, Prafulla sir, Shubha sir ଓ ମୋର କିଛି ସହପାଠୀ ବନ୍ଧୁମାନଙ୍କୁ। ଦୀର୍ଘ 33 ବର୍ଷ ପରେ ପୁଣି ଥରେ ସେଇ ପିଲାଦିନର ଅନୁଭବ, ସତେ ଯେମିତି ମୁଁ ମୋର ବାଳୁତକୁ ଫେରି ପାଇଛି ଏଇ ସ୍କୁଲ ହତାରେ। ମୋତେ ଲାଗୁଛି ଯେମିତି ଗଣିତ ଖାତା ନ ଦେଇ ଆଜି ବି ମୁଁ ଯତି ସାର୍ଙ୍କ ଠାରୁ ମାଡ଼ ଖାଇ। ଜୀବନ ଜଞ୍ଜାଳ ଭିତରେ କେତେ ଯେ କେତେ ସମସ୍ତଙ୍କ ନିକଟରୁ ଆଶା ରଖୁଛି, ପ୍ରତିବର୍ଷ ଆମେ ଜଞ୍ଜାଳରୁ ଘଡ଼ିଏ ମୁକ୍ତି ଆଣି ଏଇଠି ସମସ୍ତେ ସମସ୍ତଙ୍କୁ ଭେଟିବା ଓ କିଛି ସୁଖ ଦୁଃଖ ହେବା। ମୋ ଓ ପୂଜ୍ୟ ଶିକ୍ଷକମାନଙ୍କ ଆଦର୍ଶକୁ ପାଥେୟ କରି ଆମେ ସଂସାର ରୂପ ଡଙ୍ଗାକୁ ପାରି ହେବାକୁ ଚେଷ୍ଟା କରିବା। ମୁଁ ମୋର ଗୁରୁ ଓ ଗୁରୁମାଙ୍କ ଆଶୀର୍ବାଦରେ ଚିତ୍ରକୁ ମୋ କବିତାରେ ମୁଁ ସ୍ଥାନ ଦେଇପାରିଛି। ଏହି ଆଶୀର୍ବାଦ ଟିକକ ମୋ ସହିତ ମୋ ସାଙ୍ଗମାନଙ୍କ ଉପରେ ସଦାବେଳେ ରଖିଥିବେ, ଏ ଆଶା ମୋର ନିଶ୍ଚିତ ଭାବେ ଅଛି। ଶେଷରେ ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରି ମୋର ଗୋଟିଏ ସ୍ୱରଚିତ କବିତା ପାଠ କରି ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। କବିତାର ଶୀର୍ଷକ ହେଲା ଗାଁ ବଦଳି ନାହିଁ। ସଭିଏ କହୁଛ ସମୟ ସାଥିରେ ମୋ ଗାଁ ବଦଳି ଯାଇଛି, ଗାଁ ବଦଳିନି ଆମେ ବଦଳିଛେ, ମନର କଥା ମୁଁ କହୁଛି। ପାଠ ସାଠ ପଢି ଗାଁରେ ବଢିଲ, ତାପାଣି ପବନ ଖାଇଲ, ବଡ ହେଲା ପରେ ସହରରେ ରହି ମାଟିର ମମତା ଭୁଲିଲ। ଛାଡି ଚାଷବାସ ଚାଲିଲ ବିଦେଶ, ଭୁଲିଗଲ ବାପ ମାକୁ, ସାଙ୍ଗସାଥି ମେଳ ପିଲାଦିନ ଖେଳ ଚିହ୍ନି ପାରିଲନି କାହାକୁ। ଏବେ ବି ଭାସ୍କର ଆସେ ପ୍ରଭାତରେ କାଦୁଆ ମଥାନ ଉପରୁ, ଏବେ ବି ଭାସ୍କର ଆସେ ପ୍ରଭାତରେ କାଦୁଆ ମଥାନ ଉପରୁ, ସଞ୍ଜ ନଇଁ ଗଲେ ଘଣ୍ଟ ଘଣ୍ଟା ଶୁଭେ ଧବଳେଶ୍ୱରଙ୍କ ମନ୍ଦିର। ଆଜି ମୋ ଗାଁରେ ଝିଅ ବିଦା ହେଲେ ମା କୁନି କୁନି କାନ୍ଦୁଛି, କେଜାଣି କାହିଁକି ମୋ ଗାଁ ମାଟି ବାହୁନାକୁ ଭୁଲି ଯାଇଛି। ଏବେ ବି ଗାଁରେ କୋକେଇ ସାଥିରେ ରାମ ନାମ ସତ୍ୟ ଶୁଭୁଛି, ଚିରନ୍ତନ ସେଇ ସତ୍ୟକୁ ଆବରି ମଶାଣିରେ ଜୁଇ ଜଳୁଛି। କାହିଁକି କହୁଛ ଗାଁ ବଦଳିଲା, କାହିଁକି କହୁଛ ଗାଁ ବଦଳିଲା, ଆମେ ତ ବଦଳି ଯାଇଛେ, ସଂସ୍କୃତି ଓ ପରମ୍ପରା ଭୁଲି ଯାଇ ଧ୍ୱଂସ ପଥେ ପଥେ ଧାଇଁଛେ, ଆମେ ଧ୍ୱଂସ ପଥେ ପଥେ ଧାଇଁଛେ। ଜୟ ଜଗନ୍ନାଥ।
ଗୀତା କର୍ତ୍ତବ୍ୟା
ସାଂସ୍କ୍ରିଟ।
ଶାସ୍ତ୍ର ବିସ୍ତରେ ସ୍ୱୟଂ ପଦ୍ମ ନାଭସ୍ୟ ମୁଖ ରୂପୋ ପଦ୍ମ ବିନିସୃତ ମୁଖ ପଦ୍ମ ବିନିସୃତ ପଦ୍ମ ଫୁଲ ଭଳିଆ
ହ୍ୟାଲୋ ହ୍ୟାଲୋ।
ସଜାତ ତେନ ଦାତେନ ଜାତି ବନ୍ଧ୍ୟା ସମଦ୍ଭବ ପରୋପକାରାୟ ପୁଣ୍ୟାୟ ପାପାୟ ଅରତିଦମେ। କହୁଛନ୍ତି ବ୍ୟାସସ୍ୟ ବଚନ ଦ୍ୱୟ। ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ, ଗୀତା। ତାକୁ ଗୀତାକୁ ସରଳୀକରଣ କଲେ କିଏ? ଗଣେଶ। ଆଉ ଭାଗବତକୁ ସରଳୀକରଣ କଲେ ଜଗନ୍ନାଥ ଦାସ। ସେ ହେଉଛନ୍ତି ଆମର ଏଇ ଓଡ଼ିଆ ପୁଅ। ତାକୁ ସରଳୀକରଣ କରିବାରୁ ସମସ୍ତେ ଭାଗବତ କ'ଣ, ଗୀତା କ'ଣ, ସମସ୍ତେ ସେଠୁ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି। କିନ୍ତୁ ସେ ସବୁ କ୍ଷେତ୍ରରେ ଗୁରୁ ଶିଷ୍ୟଙ୍କ ପାଖରେ ତାଙ୍କର ସବୁବେଳେ ରହିଛି ମତ। ବିଦ୍ୟା ବିବାଦାୟ ଧନଂ ମଦାୟ। ପାଠଟା ଦୁଇ ଜଣ ମଧ୍ୟରେ ପଢ଼ା, ତପସ୍ୟା ଜଣକ ମଧ୍ୟରେ। ତେଣୁ ଆଜି ତୁମେମାନେ ସମସ୍ତେ ଗୋଟେ ଗୋଟେ ଉଜ୍ଜଳ ବର୍ତ୍ତିକା ପରି। ଗୁରୁ ତାଇ ଆହୁରି ମହାନ ହେଉଛନ୍ତି ଶିଷ୍ୟ, ଶିଷ୍ୟ ଠାରୁ ବଡ଼ ଆହୁରି। ତେଣୁ ଗୁରୁ ଯତ୍ର ପରିବାଦୋ ନିନ୍ଦା ବାପି ପ୍ରବର୍ତ୍ତତେ କର୍ଣ୍ଣौ ତତ୍ର ବିଧାତବ୍ୟ ନ ତତ୍ର ମୁହୂର୍ତ୍ତಂ ବସେତ୍। ଗୁରୁ ନିନ୍ଦା କେବେ କରିବେ? ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ଶେଷରେ ମୋର ଆଉ ବହୁତ କିଛି କହିବାର ଅଛି। ସସେମିରା କଥା ମହାଭାରତ, ମହାଭାରତ ସସେମିରା କଥା କହିବାକୁ କିଛି ଗୋଟେ ଅଙ୍କ। ମୁଁ ସେ ଯୋଉ ପାଞ୍ଚଟି ଅକ୍ଷର ସେ କହିଛନ୍ତି, ସେଥିରୁ ଗୋଟିଏ ଗୋଟିଏ ମୁଁ କହୁଛି। ସେତୁଂ ଗତ୍ୱା ସମୁଦ୍ରସ୍ୟ ଗଙ୍ଗା ସାଗର ସଙ୍ଗମଂ ବ୍ରହ୍ମଘାତୀ ପ୍ରମୁଚ୍ୟେତ ମିତ୍ରଦ୍ରୋହୀ ନ ମୁଚ୍ୟତେ। ସେଟା ହଁ କହିଲା ନାଇଁ, ମିତ୍ର ହିଁ ବନ୍ଧୁ, ସେ ବନ୍ଧୁ ସେ ସମସ୍ତଙ୍କର ଦୀନ ପ୍ରକୃତ କହିବାକୁ ଗଲେ କହୁଛି। ଶେଷଟା କହୁଛି, ରାଜେନ୍ଦ୍ର ନିଜ ପୁତ୍ରସ୍ୟ ଯଦି କଲ୍ୟାଣ ଇଚ୍ଛତି ଦେହି ଦାନଂ ଦ୍ୱିଜାତିଭ୍ୟୋ ଦେବତାରାଧନାଂ। ଆଉ ମୁଁ ବେଶୀ କିଛି ରାମ ପୁରୁଷୋତ୍ତମୋ ନରହରି ନାରାୟଣୋ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱରୋ ମାଧବ ସଂସାରୀ ତନୁଜାନ୍ତକୋ ହରିଜଗତ ପ୍ରାଣାଧିପୋ କେଶବ ଗୁରୁଭି ନାଥ ଗଜେନ୍ଦ୍ର ମୋକ୍ଷଣ କରୋ କୁର୍ବନ୍ତୁ ତେ ମଙ୍ଗଳମ୍। ହରି ତତ୍ସତ୍।